ଥୈଲେରିଆ ଭାକସିନ ଘୋଟାଲା ପ୍ରସଙ୍ଗରେ ଡିଜି ଅଫିସ ଆଗରେ ବିକ୍ଷୋଭ କରିଛି ବିଜେପି କୃଷକ ମୋର୍ଚା। ବାଛୁରୀ ସାଙ୍ଗରେ ଧରି ଏକ ଅଭିନବ ରାଲିରେ ଆସିଥିଲା ବିଜେପି କୃଷକ ମୋର୍ଚା। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ସଂଗଠନ। ଥୈଲେରିଆ ଭାକସିନ ଘୋଟାଲା ଏବଂ ନିମ୍ନମାନର ଇଞ୍ଜେକ୍ସନ ଘଟଣାର ତଦନ୍ତ ଚାଲିଛି। ଟେକ୍ନିକାଲ ଟିମ୍ର ତଦନ୍ତ ସାମ୍ପଲ ସଂଗ୍ରହରେ ସୀମିତ ରହିଛି। ସେପଟେ କିନ୍ତୁ ତଦନ୍ତ ଠିକ୍ ଭାବେ ନ କରି ଭାଇରାଲ ଭିଡିଓରେ ଅଭିଯୋଗ ଆଣିଥିବା ପୁରୀ ଏଲ୍ଆଇଙ୍କୁ ନିଲମ୍ବନ କରିଛନ୍ତି ସରକାର।
ହତ୍ୟା ନିରୋଧ ଆଇନ ବଳରେ ଦୁଇ ମନ୍ତ୍ରୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରିକି ତାଙ୍କୁ ଗିରଫ କରିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚା ତରଫରୁ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରାଯିବ।
ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରୁଛୁ ସିବିଆଇ ମାଧ୍ୟମରେ ଇନକ୍ୱାରି କରାଯାଉ। ସେ ଦିନ ଇନକ୍ୱାରି ହେବା ପର୍ଯ୍ୟନ୍ତ ଏ ଦୁଇ ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହୁଅନ୍ତୁ ଏବଂ ନିରପେକ୍ଷ ତଦନ୍ତ ହେଉ।